ସେ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ସାଇଡ଼୍ରେ ଯଦି ଟିକେ ଆମ୍ବୁଲ ରାଇ ଅଛି ନା, ଭାତ କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଖଟା ମିଠା ଆମ୍ବୁଲ ରାଇ। ଆମ୍ବୁଲ ରାଇ ତ ଆମ ଓଡ଼ିଶାରେ ଗୋଟିଏ ଅଥେଣ୍ଟିକ୍ ରେସିପି, ଯାହାକି ପ୍ରାୟତଃ ଭୋଜି ଭାତମାନଙ୍କରେ ବନେଇଥାଏ। ଆମେ ମଧ୍ୟ ଏହାକୁ ଘରେ ବନେଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି ସୁଆଦିଆ ଆମ୍ବୁଲ ରାଇ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଆମ୍ବୁଲ ନେଇଛି। ଏଇଠି ମୁଁ ଫଡ଼ା ଫଡ଼ା ଆମ୍ବୁଲ ନେଇଛି ବା ଫାଳ ହୋଇଥିବା ଆମ୍ବୁଲ ନେଇଛି। ତା ସହିତ ଅଳ୍ପ କିଛି ମୁଁ ନେଇଛି କଅଁଳି ଆମ୍ବୁଲ, ଯେଉଁଟାକି ଆମର କଷି ଆମ୍ବୁରୁ ପ୍ରସ୍ତୁତ ହୋଇଥାଏ। ଏମିତି କଅଁଳି ଆମ୍ବୁଲ ଅଳ୍ପ କିଛି ନେବେ, ଦେଖିବେ ଆମ୍ବୁଲ ରାଇ ବହୁତ ସୁଆଦିଆ ଲାଗିବ। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି ଉଷୁମ ପାଣି। ଉଷୁମ ପାଣି ଦେବା ଦ୍ୱାରା ଆମ ଆମ୍ବୁଲରେ ଲାଗିଥିବା ଏକ୍ସଟ୍ରା ଲୁଣ ସବୁ ବାହାରିଯିବ ଆଉ ଆମ୍ବୁଲ ମଧ୍ୟ ଟିକେ ଧୋଇ ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇକି ୟାକୁ ଭଲସେ ଧୋଇକି ନେଇ ଆସିଛି। ଏବେ କ'ଣ କରିବି, ଏଥିରେ ଆଉ ଗୋଟେ ଗ୍ଲାସ୍ ଦେଇଦେବି ଉଷୁମ ପାଣି, ଯାହାଦ୍ୱାରା ଆମ୍ବୁଲ ବହୁତ ବଢ଼ିଆ ସେ ଭିଜିଯିବ ଆଉ ବହୁତ ଶୀଘ୍ର ମଧ୍ୟ ଭିଜିଯିବ। ଆମକୁ ବେଶୀ ସମୟ ଭିଜେଇବାକୁ ପଡ଼ିବ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଭିଜେଇକି ଆମ୍ବୁଲ ରାଇ ମଧ୍ୟ କରିପାରିବା। ଏଇଠି ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇଦେଇଛି। ଆମ୍ବୁଲ ଭିଜିଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି କଳା ସୋରିଷ, ଧଳା ସୋରିଷ, ତା ସହିତ ଜିରା ହାଫ୍ ଚାମଚ, ଚାରିଟା ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବି, ସେଥିରେ ଧଳା ସୋରିଷକୁ ଆଗେ ଦେଇଦେବି। ଏଠି ଗୋଟେ ଚାମଚ ନେଇଛି ଧଳା ସୋରିଷ, କଳା ସୋରିଷ ଟିକେ ଅଧିକା ନେଇଛି ଧଳା ସୋରିଷ ଠାରୁ, ଗୋଟେ ଫୁଲ୍ ଚାମଚ କଳା ସୋରିଷ ନେଇଛି। ତାପରେ ହାଫ୍ ଚାମଚ ଦେଇଦେଇଛି ଜିରା, ତା ସହିତ ଚାରିଟା କଞ୍ଚା ଲଙ୍କା ଏଠି ମୁଁ ଦେଇଦେଇଛି। ଆମେ ୟାକୁ ଭଲସେ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ନଡ଼ିଆ କୋରା ରଖିଛି, ୟାକୁ ମୁଁ ସାଇଡ଼୍ରେ ରଖିଦେବି, ପଛରେ ବ୍ୟବହାର କରିବି। ତା ସହିତ ଅଳ୍ପ କିଛି ଛୋଟ ଛୋଟ କଷି ନଡ଼ିଆକୁ ମୁଁ ଏଥିରେ ଅଳ୍ପ କିଛି ଦେଇଦେଇଛି, ମାନେ ଗୋଟେ ଫାଳ ମୁଁ ଏଠି ନଡ଼ିଆ ବ୍ୟବହାର କରିଛି। ଏମିତି ନଡ଼ିଆ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ଚିକଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ା ବସିଛି। କଢ଼ାରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣମାନେ ଯଦି ପିଆଜ ରସୁଣ ବନେଇବେ ତାହେଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତାପରେ ଦୁଇଟା ତେଜପତ୍ର ପକାଇ ଦେଇଛି। ଯେଉଁ ଆମ୍ବୁଲକୁ ମୁଁ ଭିଜିବା ପାଇଁ ରଖିଥିଲି, ସେଇ ଆମ୍ବୁଲକୁ ଏଥିରେ ମୁଁ ଛାଣିକି ପକାଇ ଦେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ମୁଁ 2 ମିନିଟ୍ ପାଇଁ ଟିକେ ଭାଜି ନେଇଛି। ଏଇଠି ମୋର 2 ମିନିଟ୍ ହୋଇସାରିଛି। ଏବେ କ'ଣ କରିବି ନା, ଯେଉଁ ମସଲା ମୁଁ ବାଟିକି ରଖିଥିଲି ସେ ମସଲାକୁ ଏଠି ମୁଁ ଦେଇଦେବି। ମସଲା ଦେଇସାରିଲା ପରେ ମିକ୍ସଚର୍ ଜାର୍ ଧୋଇକି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବି। ପାଣି ଦେଇସାରିଲା ପରେ କ'ଣ କରିବି ନା, ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବି। ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଟିକେ କଷିବା, ବେଶୀ ସମୟ କଷିବା ନାହିଁ, କାରଣ ସୋରିଷ ମସଲା ପିତା ଲାଗିବ। ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ କଷିବେ। ଏଠି ଦେଖନ୍ତୁ, ମୋ 2ରୁ 3 ମିନିଟ୍ ଏବେ ହେଇସାରିଛି। ଏବେ କ'ଣ କରିବି ନା, ଆମ୍ବୁଲ ଯେଉଁ ପାଣିରେ ମୁଁ ଭିଜେଇଥିଲି ସେଇ ପାଣିକି ଏଠି ଆଗେ ଦେଇଦେବି। ଦେଖନ୍ତୁ, ସେ ପାଣିକି ମୁଁ ଦେଇଦେଇଛି। ତାପରେ ଆଉ ଗୋଟେ ଗ୍ଲାସ୍ ମୁଁ ଏକ୍ସଟ୍ରା ପାଣି ଦେଇଦେବି। ଆମେ ଆମ୍ବୁଲ ସିଝିଲା ବେଳେ ଆମେ ଟିକେ ଅଧିକା ପାଣି ଦେବା, କାରଣ ପଛରେ ଆମ୍ବୁଲରେ ଆମର ବହଳିଆ ହେଇଯିବ। ପାଣି ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ପିଞ୍ଚର ଦେଇଛି ମୁଁ ହଳଦୀ ଗୁଣ୍ଡ। ତା ସହିତ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି ବା ହାଫ୍ ଚାମଚ ଲୁଣ ଦେଇଛି, କାରଣ ଆମ୍ବୁଲରେ ବହୁତ ଲୁଣ ଥାଏ, ସେଥିପାଇଁ ଏଠି ମୁଁ ଅଳ୍ପ ଲୁଣ ଦେଇଛି। ଲୁଣ ହଳଦୀ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଗୋଳେଇକି ୟାକୁ ହାଇ ଫ୍ଲେମ୍ କରିଦେବା, ଯାହାଦ୍ୱାରା ଆମ୍ବୁଲ ରାଇ ଶୀଘ୍ର ଟିକେ ଫୁଟିଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଫୁଟି ସାରିଛି। ଏବେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି 200 ଗ୍ରାମର ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଆମ୍ବୁଲ ରାଇର ଟେଷ୍ଟ ବହୁତ ବଢ଼ିଆ ଆସେ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ, ପୁରା ଭୋଜି ଭଳିଆ ବାସ୍ନା ଆସିବ। ଗୁଡ଼ ଦେଇସାରିଲା ପରେ ଆମକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ଆମ୍ବୁଲ ବହୁତ ବଢ଼ିଆ ସେ ସିଝିବ। ତା ସହିତ ଗୁଡ଼ ଆଉ ସୋରିଷ ଭଲ ଭାବରେ ମଧ୍ୟ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଆକୁ ଛାଡ଼ିଦେଲି ଫୁଟିବା ପାଇଁ। ଏଇଠି ମୋର 5ରୁ 10 ମିନିଟ୍ ଏବେ ହେଇସାରିଛି, ବହୁତ ବଢ଼ିଆ ସେ ସିଝି ସାରିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଯେଉଁ ମୁଁ ଅଳ୍ପ କିଛି ନଡ଼ିଆ କୋରା ରଖିଥିଲି, ସେ ନଡ଼ିଆ କୋରାକୁ ଏଇଠି ମଧ୍ୟ ମୁଁ ଦେଇଦେବି। ନଡ଼ିଆ କୋରା ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇକି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ନଡ଼ିଆର ଫ୍ଲେଭରଟା ଆମ୍ବୁଲ ରାଇ ଦେହରେ ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ମୋର ଫୁଟି ସାରିଛି। ମୁଁ ତାକୁ ଏପଟ ସେପଟ ଟିକେ କରି ନେଉଛି।
ଏବେ କ'ଣ କରିବି ନା, ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେବି। ଅଫ୍ କରିସାରିଲା ପରେ କ'ଣ କରିବି, ୟାକୁ ଆମ୍ବୁଲ ରାଇକି ପୁରା ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ଆମ୍ବୁଲ ରାଇ ଏମିତି ବହଳିଆ ରଖିବେ, ବେଶୀ ଜମା ବହଳିଆ କରିବେ ନାହିଁ, କାରଣ ଆମ୍ବୁଲ ରାଇ ପଛରେ ମଧ୍ୟ ବହଳିଆ ହେଇଯିବ ଥଣ୍ଡା ହେଲା ପରେ। ଏପଟେ ଦେଖନ୍ତୁ, ମୁଁ ନେଇଛି ଏଠି 100 ଗ୍ରାମରେ ଏଠି ମୁଁ ଦହି ନେଇଛି। ଏଠି ମୁଁ ନର୍ମାଲ୍ ଦହି ନେଇଛି। ଆପଣମାନେ ଜମା ଖଟା ଦହି ନେବେ ନାହିଁ, କାରଣ ଆମ୍ବୁଲ ଖଟା ଅଛି, ଇଏ ବେଶୀ ଖଟା ହେଇଯିବ। ଏ ଦହିକି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଦ୍ୱାରା ଦହିଟି କ୍ରିମି ଭଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ଏପଟେ ଦେଖନ୍ତୁ, ଯେଉଁ ଆମ୍ବୁଲରେ ଆମର ଥଣ୍ଡା ହେଇଛି, କେତେ ବଢ଼ିଆ ସେ ବହଳିଆ ହେଇଯାଇଛି। ଆପଣ ସେଇ ହିସାବରେ ପାଣି ଦେବେ। ଦହି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ଦହିକି ଏଠି ପକାଇଦେବା। ଆମ୍ବୁଲ ରାଇ ପୁରା ଥଣ୍ଡା ହେଲା ପରେ ଆପଣମାନେ ଦହି ଦେବେ, ଜମା ଗରମ ଥିବା ଅବସ୍ଥାରେ ଦେବେ ନାହିଁ, ନହେଲେ ଇଏ ଛିଣ୍ଡିକି ଛେନା ହେଇଯିବ, ଜମା ଟେଷ୍ଟ ଆସିବ ନାହିଁ ଭଲ ଭାବରେ। ଏଠି ଦେଖନ୍ତୁ, ଦହିକୁ ମୁଁ ଭଲ ଭାବରେ ଦେଇକି ଟିକେ ଗୋଳେଇ ଦେଉଛି। ଦହି ଦେଲା ପରେ ଦେଖନ୍ତୁ, ଆମ୍ବୁଲ ରାଇର କଲର୍ଟା କେମିତି ହେଇଯାଇଛି। ଏବେ ଟିକେ ଟିକେ ଧଳା ହେଇଯାଇଛି। ଆମେ ଆକୁ ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦେଇଛି। ତାର କନସିଷ୍ଟାନ୍ସି ଦେଖନ୍ତୁ କେମିତି ଅଛି, ମାନେ ଟିକେ ଟିକେ ଏମିତି ବହଳିଆ ରଖିବେ, ବେଶୀ ପତଳା କରିବେ ନାହିଁ, ବେଶୀ ବହଳିଆ କରିବେ ନାହିଁ, ଏମିତି ଭାବରେ ରଖିବେ। ଏବେ ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଲଗାଇବା। ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲ୍, ତା ସହିତ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଫୁଟିଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚର ହେଙ୍ଗୁ, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। 4ରୁ 5ଟି ଶୁଖିଲା ଲଙ୍କା, ତା ସହିତ ଏଥିରେ ମୁଁ ଦେଇଦେଇଛି ଭୁର୍ସୁଙ୍ଗା ପତ୍ର ଅଳ୍ପ କିଛି। ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଟିକେ ଏପଟ ସେପଟ କରିନେବି। ତାପରେ କ'ଣ କରିବା, ଯେଉଁ ଆମ୍ବୁଲ ରାଇ ଆମେ ବନେଇକି ରଖିଥିଲେ, ସେଥିରେ ତଡ଼କାକୁ ଦେଇଦେବା। ତଡ଼କାକୁ ଦେଇସାରିଲା ପରେ ବା ଏ ଛୁଙ୍କକୁ ଦେଇସାରିଲା ପରେ ଆମେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା ବହୁତ ବଢ଼ିଆ ସାରା ଫ୍ଲେଭର୍ ପଳେଇ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ମୋର ଆମ୍ବୁଲ ରାଇ। ଏବେ କ'ଣ କରିବି, ଗୋଟେ ଜାଗାକୁ ମୁଁ ସର୍ଭ କରିନେବି। ଆପଣମାନେ ଏମିତି ଆମ୍ବୁଲ ରାଇ କରିକି ଉଷୁନା ଭାତରେ ଖାଆନ୍ତୁ, ଅରୁଆ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଭାତ ସରିଯିବ। ଆପଣ ବି ଜାଣିପାରିବେନି କେତେବେଳେ ଆପଣଙ୍କ ଭାତ ସରିଯିବ। ଏମିତି ଆମ୍ବୁଲ ରାଇ ବନେଇକି ଆପଣମାନେ ଓଷାରେ ମଧ୍ୟ, ଯେଉଁଦିନ ଓଷା ବାର ଥିବ ମଧ୍ୟ ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ସୁଆଦିଆ ଆମ୍ବୁଲ ରାଇ। ଏମିତି ଆମ୍ବୁଲ ରାଇ ବନେଇକି ଆପଣମାନେ ସବୁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଆଜିର ମୋ ଆମ୍ବୁଲ ରାଇର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।